ଅସୁବିଧା ହବ କାହିଁକି? ତମେ ତ ଅଜଣା ଚାଉଳର ଭାତ ଖାଉଛ। ରାତି ପାହିଲେ ବାହାଘର। ତୋ ସ୍ୱାମୀଟା କାଲିଠୁ ଗଲାଣି ଯେ ଦେଖା ନାହିଁ। କହିଲା କଣ ଅସୁବିଧା? ହେଲେ କଣ? ନାଇଁ, ହେଲେ କଣ? ରାତି ପାହିଲେ ବାହାଘର, ଯୌତୁକ ଟଙ୍କା ନାହିଁ। ତା ମାମୁଁ 2 ଲକ୍ଷ ଟଙ୍କା। ବାହା ପୂର୍ବରୁ ଲକ୍ଷେ, ବେଦୀ ଉପରେ ଲକ୍ଷେ। କାଇଁ?
ସେ କାଲିଠାରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ। ମୁଁ ଯାହା ଭାବୁଛି, ସେ ନିଶ୍ଚୟ ଟଙ୍କା ଯୋଗାଡ଼ କରି ଫେରିବେ।
ଶଳା ଟଙ୍କା ଯୋଗାଡ଼ କରିବାକୁ ମୁଁ ଏବେ ନା ଟଙ୍କା ଦବାକୁ ପଡିବ ବୋଲି କୋଉଠି ଯାଇ ଲୁଚିଛି।
ନା, ମୋ ଭାଇ ସେମିତି ଲୋକ ନୁହନ୍ତି। ଟଙ୍କା ଦେଇପାରିବନି ବୋଲି ସେ କାହିଁକି ଲୁଚିଯିବେ?
ତା ମା ମୋର ଗପ କହିଲା। ଆରେ, ମୋ ଭାଇ ଯଦି ଏତେ ସାଧୁ ପୁରୁଷ, ଲୁଚିବି କାହିଁକି? ତା ମା ମୋର କହିଲା କଣ ନା ମୋ ଭାଇ ସାଧୁ ପୁରୁଷ।
ମଉସା, ମଉସା, ମଉସା।